ଡାକୁଥୁନି, କଥାଟେ ପଚରାମି ବୋଲି ଡାକୁଥୁନି।
କାଇଁ କଥା ପଚରାବ?
ଏ ବୋ।
ହଁ।
ତମେ ତ କହୁଛ ରାଧା ଜଗତର ମାତା ପଦ୍ମ ଫୁଲେ ଜନ୍ମ ହେଲା ବୋଲି କରି।
ହଁ ତ।
ହେଲେ ତମେ ପଦ୍ମ ଫୁଲେ ଜନ୍ମ ହେବାଟା ସିନା ହେଲ।
ହଁ।
ତମେ କେନ୍ ଜାଗାରେ ତମର ମରଣ ହେଇଥିଲା, ତମର ଶରୀରରୁ କେତେବେଳେ ତମର ଆତ୍ମା ବାହାରିଥିଲା, କେନ୍ ଜାଗାରେ, ସେ ଜାଗାରେ କିଏ କିଏ ଥିଲେ କି ନାଇଁ ଥାଇ, କି ତମେ କେନ ଏକଲା ଥାଇକରି ମରିଗଲ?
ଛି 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 ଛି, ଅସଭ୍ୟ କଥା ତମେ କାହିଁ ଦେଖ।
ନାଇଁ ନାଇଁ, ଅସଭ୍ୟ କଥା ନାଇଁ, ଜୁହାର କଥା।
ମୁଇଁ ଜନ୍ମ କଥା ସିନା କହିଦେଲି, ମୁଇଁ ତ ଇହାଦେ ଜନ୍ମ ହେଇଛେ, ମରବି କେମିତି?
ହଁ,
ଜୁହାର ଗୋ ଭାବ
ପୁତ୍ର ଭବ। ଏ ବହୁ।
ବୋଇଲେ ବେଲେ।
ସଂସାର ସାର ମାନବ ରୂପିଣ
ହଁ, ହଇ ଗୋ ମୀନ
ହଁ, ଜଞ୍ଜାଳ।
ମୀନବା ଜଞ୍ଜାଳ ଜାଳ କାଳ ରୂପିଣ
ହଁ,
ଧୀବର।
ଧୀବରା। ଇ ସଂସାରେ ଏଇଟା ଗୋଟେ ମାୟାର ଜାଲ, ଆମକୁ ଧୀବର ଜାଲ ବିଛେଇଛି।
ହଁ ହଁ, ହଇ ଗୋ।
ଆମେ ଛୋଟିଆ ଛୋଟିଆ ମାଛ,
ମୁଇଁ ନାଇଁ
ହଁ ହଁ
ଯେତେ ଦିନ ଆମର ସେ ଜାଲେ ପଡ଼ିଯିମା,
ସେ ବାବୁ ଛୋଟିଆ ମାଛ, ମୁଇଁ ବଲିଆ
ହଁ,
ସେ କାଳ ଯମ ଆମକୁ ଜାଲରେ ଘିଚି କରି ନେଇଯିବେ।
ନେଇଯିବା ଗୋ।
ତ ରାଧାଙ୍କର ଜନ୍ମ ସିନା କହିଲ, ରାଧା କେନ୍ ଜାଗାରେ ମୃତ୍ୟୁବରଣ କରିଥିଲେ, ତାଙ୍କର ଦେହକୁ କିଏ
ହଁ ହଁ, ହଇ ଗୋ।
ହଁ,
ଆହୁତି ଦେଇଥିଲେ, ଆଉ ରାଧାଙ୍କର କେନ୍ ଜାଗାରେ ମୃତ୍ୟୁ ହେଲା?
ହଁ ହଁ,
ମୃତ୍ୟୁ ଥିଲା।
ହଇ ଗୋ।
ସମସ୍ତେ ଏ ମର୍ତ୍ତ୍ୟ ମଣ୍ଡଳେ ଯେଉଁ ବହି ଦେବତା ହେଲେ ବି ମରଇ।
ଭଗବାନ ବି ଜନ୍ମ ହେଲେ ମୃତ୍ୟୁ।
ଯେ ଜନ୍ମ ସିନା ହେଲା ତମେ ନିରାକାର ପରବ୍ରହ୍ମ ହେଲେ ତମେ କେମିତି ମଲ?
ହଁ, ପରବ୍ରହ୍ମ।
ଆର୍ କେନ୍ତା ହେଇକରି ମୋର ଆକ୍ସିଡେଣ୍ଟ ସେ ହେଲ କି ଖୋଥିଲ ଆର୍ ମରିଗଲ, କି ଗାଧୁଥିଲ ଆର୍ ମରିଗଲ, କି ଶୋଇଥିଲ ଆର୍ ମରିଗଲ, ସେ କଥା କହବ।
ଶୁଣବ
ହଁ ହଁ,
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ଆର ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ଆହା ଏକ ଦିନ କରେ ଜାଣ, ପ୍ରଭୁ ସେହି ନାରାୟଣ। ଏକ ଦିନ କରେ ଜାଣ, ପ୍ରଭୁ ସେହି ନାରାୟଣ। ରାଧା ରାଧା ବୋଲି କରିଲେ ଶୟନ, ଶୁଣ ଶୁଣ ଦେଇ ମନ। ଆରେ ରାଧା ରାଧା ବୋଲି କରିଲେ ଶୟନ, ଶୁଣ ଶୁଣ ଦେଇ ମନ। ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ବାପା 20 ଟଙ୍କା ପ୍ରଦାନ କଲେ।
ହଁ ହଁ,
ସେମାନେ ଲେଖିଛନ୍ତି ଯେ ରାଧାଙ୍କର ମୃତ୍ୟୁ କେମିତି ହେଲା।
ହଁ,
ଏଇଟା ଚାଲିଛି ଏକା, ରାଧା କେନ୍ତା କରି ମୃତ୍ୟୁ ହେଇଥିଲା, ରାଧା ମଲା ସମୟରେ କେତେ ଜଣ ଥିଲେ, ରାଧାଙ୍କୁ କିଏ ଆଙ୍କିଥିଲେ, ଆଙ୍କିଥିଲେ କି ନାଇଁ ଆଙ୍କିଥିଲେ, ପିଣ୍ଡଦାନ ଦେଇଥିଲେ କି ନାଇଁ ଦେଇଥିଲେ, ସବୁ କଥା ମୁଁ ତମକୁ ବୁଝେଇ କରି କହୁଛି।
ହଇ ଗୋ। ହଁ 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 ହଁ, କହବ ଗୋ,
କବାନେ ବରଫ ଦି କରି ରଖଲେ ଯେ
ଶୁଣ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍ତୁ।
କହ ଗୋ।
ସମସ୍ତେ ଆଇସନ୍ ଦଣ୍ଡ କଳାକାର ମାନେ ଜନ୍ମ ମରଣ ସବୁ କଥା କହେସନ୍।
ହଁ
ଏଇଟା ଗୋଟେ ନୂଆ ଶାସ୍ତ୍ରଟେ ମୁଁ ତମକୁ ବୁଝେଇ କରି କହୁଛି।
ହଁ ହଁ,
ନନିଲ,
ଓ
ଭଗବାନ ଯେତେବେଳେ ଦ୍ୱାରିକାରେ ଥିଲେ, ସେହି ସମୟରେ ଦିନକର ଘଟଣା କାଣା ହେଲା?
ହଁ, ହଇ ଗୋ। କାଣା ହେଲା?
ଭଗବାନଙ୍କର ଅଷ୍ଟ ପାଟବଂଶୀ ଅଛନ୍, 16,108ଟା ରାଣୀ ଥିଲେ
ହଁ, ହଇ ଗୋ।
କୃଷ୍ଣଙ୍କର।
କୃଷ୍ଣଙ୍କର।
ହଁ
ରୁକ୍ମଣୀ, ସତ୍ୟଭାମା, ଜାମ୍ବବନ୍ତୀ, ଏମାନେ ତିନିଟା ମୁଖ୍ୟ ରାଣୀ ଥିଲେ।
ହଁ ହଁ,
ତ ଦିନେ ଭଗବାନ ଶୋଇଥିଲେ, ଆଉ ଶୋଇଲା ସମୟରେ ରାଧା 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 ବୋଲିକରି ଏନ୍ତା ତାଙ୍କର
ହଇ।
ଏଇଟା ବାବୁ ଚଲ ସବୁ
ତୁଣ୍ଡରେ ଉଚ୍ଚାରଣ କରୁଛନ୍।
ହଁ ହଁ,
ତ ଦିନେ ରୁକ୍ମଣୀ ଜାଣିପାଇଲେ, ହେ ପ୍ରଭୁ ନାରାୟଣ,
ହେଇଛି ଆସିକେ ଦିନ ବେଳେ ବି
ହଇ।
ଆମେ ଅଷ୍ଟ ପାଟବଂଶୀ ଅଛୁ, 16,108 ପାଟରାଣୀ ଅଛନ୍।
ହଁ।
ତାଙ୍କର କଥା ନେଇ ଭାବିକରି ରାଧାଙ୍କର କଥା କେନ୍ତା ଭାବୁଛ?
ଭାବୁଛି।
ଇ ରାଧା କିଏ?
ହଁ।
ବୋଇଲେ ଆଉ ପଚରାଲେ, ଆଉ ଟିକେ କ୍ରୋଧ ହେଇଗଲେ।
ହଁ।
ବୋଇଲେ ଭଗବାନ ଅନ୍ୟ ନାରୀ ସାଙ୍ଗରେ ଇଚ୍ଛା ଅଛି କେଁ ବୋଲିକରି। ତ ସେଇ ସମୟରେ ନାରାୟଣ କାଣା କହିଲେ?
କାଣା କଲେ ଗୋ?
ତୁମେ ରାଧା କିଏ ଜାଣିପାରବ ତ?
ହଁ।
ଆଜି ଶୀଘ୍ର ରାଧାଙ୍କର ପାସକୁ ତୁମେ ଯାଅ, ଦେଖିକରି ଆସିବ ବୋଇଲେ।
ହଁ।
ତ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
କୃଷ୍ଣ ନାମ ଯେତେ ଥର ଜପିଲେ ବି ଭଗବାନ ନାଇଁ ଶୁଣନ୍।
ନାଇଁ ଶୁଣନ୍।
ରାଧାଙ୍କର ନାମ ଥରେ ଯଦି ଆମେ ଗାନ କର୍ମା, ନିହାତି ଭାବରେ ଭଗବାନ ଶୁଣନ୍।
ହଁ। ହଇ ଗୋ।
ତ ସେଇ ସମୟରେ କାଣା ହେଲା? ଆଗୋ ସେହି ସମୟରେ ଜାଣ
ହଁ।
ରୁକ୍ମିଣୀ ଗଲେ ଟିପଣ। ସେହି ସମୟରେ ଜାଣ ରୁକ୍ମିଣୀ ଗଲେ ଟିପଣ। ଆରେ ପରୀକ୍ଷା ନିମନ୍ତେ ଗଲେ ଦେଖ ବନି, ସେହୁ ଦେଖ ବୃନ୍ଦାବନ। আর ଶୁଣ ଶୁଣ ସୁଜନ, ଶୁଣ ଶୁଣ ଦେଇ ମନ। ଶୁଣ ତ ମନ ଧ୍ୟାନ ଦେଇକରି।
ଆଚ୍ଛା, ଗୁଟା ଗୁଟା କରି କହ ତାହେଲେ ଦେଖୁଛେ।
ରାଧା କିଏ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ସଦା ସର୍ବଦା ତାଙ୍କର ତୁଣ୍ଡରେ ଉଚ୍ଚାରଣ କରିସନ୍।
ହଁ ହଁ।
ମୁଇଁ ଆଜି ରାଧାଙ୍କୁ ଟିକେ ଦେଖିମି ବୋଇଲେ ଆଉ ରୁକ୍ମଣୀ କାଣା କଲେ?
କାଣା କଲେ ଗୋ?
ଗରମ ଗରମ ଗୋଟେ ଗିଲାସ କ୍ଷୀର ଧରିଲେ।
ହଁ।
ଆଉ କ୍ଷୀର ଧରିକି ରାଧାଙ୍କର ବାଟକେ ଯାଉଛନ୍।
ଯାଉଛନ୍।
ବର୍ଷାନାରେ ରାଧାଙ୍କର ଜନ୍ମସ୍ଥାନ।
ହଇ ଗୋ।
ତ ସେଇ ସମୟରେ ରାଧାଙ୍କୁ ଦେଖିବା ପାଇଁ ହେଲେ ସାତଟା ଦ୍ୱାର ଖୋଲିକରି ଯିବାକେ ପଡେ।
ହଁ ହଁ।
ତ ପ୍ରଥମ ଦ୍ୱାର ଯେତେବେଳେ ରୁକ୍ମଣୀ ପହଞ୍ଚି ଯାଇଛନ୍, ଗୋଟେ ଦାସୀଟେ ଜଗିଥାଏ।
ହଇ ଗୋ। ହଁ।
ଦାସୀ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ରୁକ୍ମଣୀ କାଣା ଭାବିଲେ, ଏଇଟା ଏକା ରାଧା ହେଇଥିବେ।
ହଇ ଗୋ।
ଏଇଟା ରାଧା ହେଇଥିବ ନା ବୋଇଲେ।
ତ ପଚରାଲେ ଯେ ମୁଇଁ ତାଙ୍କର ଦାସୀ ଅନ୍।
ହଁ,
ହଁ।
ଇ କଥା ଶୁଣିକି ରୁକ୍ମଣୀ ଆଶ୍ଚର୍ଯ୍ୟ ହେଇଗଲେ,
ହଇ ଗୋ।
ଭାଇ ଦାସୀ ଏତି
ଯଦି ଦାସୀ ଯଦି ଏତେ ସୌନ୍ଦର୍ଯ୍ୟ ଦେଖିବା ପାଇଁ, ରାଧା କେନ୍ତା ଦିଶୁଥିବେ ବୋଇଲେ।
ହଁ ହଁ।
ଥିବା କା ତାକର ଲେଟ୍ରିନ୍ ତ ଏତ୍କି ବଢିଆ ବେଲେ ଘର କେନ୍ତା ସଫା ଥିବା ବୋଲୁଛନ୍।
ଏ ତ ସେହି ସମୟରେ କାଣା ହେଇଛେ?
କାଣା ହେଇଛେ?
ଦ୍ୱିତୀୟ ଦ୍ୱାରକୁ ପଲେଇ ଗଲେ।
ହଁ।
ଦ୍ୱିତୀୟ ଦ୍ୱାରେ ତାଠାରୁ ଆଉ ସୁନ୍ଦରୀ, ତୃତୀୟ ଦ୍ୱାରେ ତାଠାରୁ ଆଉ ସୁନ୍ଦରୀ।
ହଇ ଗୋ। ସୁନ୍ଦରୀ।
ଯେତେବେଳେ ସାତଟା ଦ୍ୱାରକେ ପାର କରି କରି ରୁକ୍ମଣୀ ରାଧାଙ୍କର ପାଶକେ ଯାଇଛନ୍, ଚନ୍ଦ୍ର ଯେନ୍ତା ଆକାଶରେ ଚନ୍ଦ୍ରମା ଯେନ୍ତା ଶୋଭା ବଢ଼ାଉଥିସି, ରାଧାଙ୍କର ରୂପ ଯୌବନ କାନ୍ତି ଅତି ସୌନ୍ଦର୍ଯ୍ୟ।
ହଁ ହଁ। ହଇ ଗୋ। ହଁ ହଁ।
ବେଲୁଦେ ବୋଲେ ସେ ହେଲୋଜିନ୍ ବଲ୍ ଚଲଲା ବାରେ ବମଲାଲ
ରୁକ୍ମଣୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଇ ଗୋ।
ହେଥିର୍ଲାଗି ତ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ରାଧା ରାଧା ହଉଥିସନ୍।
ହଁ ହଁ।
ରାଧା କଣ ଏତେ ସୁନ୍ଦର ବୋଇଲେ ଆଉ ସେ ଗରମ କ୍ଷୀରକେ ଯେନ୍ ନେଇଥିଲେ ତାଙ୍କୁ ପିଇବା ପାଇଁ ଦେଲେ।
ହଇ ଗୋ।
ମୁଇଁ ତମକୁ ଦେଖିବା ପାଇଁ ଆସିଛେ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଇଁ ହଉଛେ ପାଟବଂଶୀ ପାଟରାଣୀ।
ହଁ। ହଇ ଗୋ। ହଁ।
ତ ଠିକ ଅଛି ବୋଇଲେ ରାଧା ତାଙ୍କୁ କୂଳରେ ବସାଲେ, ସୁନ୍ଦର ପ୍ରକାରେ କଥାବାର୍ତ୍ତା ହେଲେ।
ପଲଙ୍କରେ ବସାଲେ।
ଆଉ ଯେତେବେଳେ ଗରମ କ୍ଷୀରକେ ପିଇ ଦେଇଛନ୍, ତାପରେ ରୁକ୍ମଣୀ ପଳେଇ ଆସିଲେ ଦ୍ୱାରିକା ନଗରକୁ।
ହଁ,
ହଁ ହଁ।
ଦେଖିଦେଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ଯାକ ଘା ହେଇଯାଇଛି,
ପୁରା ତାଙ୍କର ଠୁକନା ମୁଟନା ସବୁ।
ହଇ ଗୋ।
ତାଙ୍କର ତୁଣ୍ଡ ତାଙ୍କର ଗୋଡ଼ ହାତ ସବୁ ଘା ହେଇଯାଇଛି।
ହଁ ହଁ।
ରୁକ୍ମଣୀ ଦେଖିକରି ପଚରାଲେ ଭଗବାନ ଶ୍ରୀକୃଷ୍ଣଙ୍କୁ କି ତୁମେ କାହିଁ ହେଲେ ଯେ ତୁମର ଦେହ ଯାକ ଏତେ ଅସୁସ୍ଥ
ହଇ ଗୋ। ହଁ।
ତ ସେ ବନେଇଥିଲ, ମୁଇଁ ରାଧା ଘରକେ ଗଲା ବେଲେ ତ ତମର କା ଘର ଚଙ୍ଗା ଥିଲା ପ୍ରଭୁ।
ହେଇଯାଇଛି?
ହଇ ଗୋ।
ତୁମେ କହିଲ ଯେ ରାଧା କିଏ ଯେ ତାଙ୍କୁ ଉଚ୍ଚାରଣ କରସ, ତମକୁ ଆଜି ପଠେଇଥିଲି ରାଧାଙ୍କର ପାସକୁ।
ହଁ।
ରାଧା ଯେନ୍ଟା କି କୃଷ୍ଣ ସେଇଟା ତୁମେ ନେଇକରି ଗରମ କ୍ଷୀର ଦେଇଛ ଖାଇବା ପାଇଁ ରାଧାଙ୍କୁ, ସେ ଗରମ କ୍ଷୀର ଖାଇକରି ମୋର ଦେହଟା ଅସୁସ୍ଥ ହେଇଯାଇଛି।
ହଇ ଗୋ। ହଁ। ହଁ ହଁ।
ରାଧା ଯେନ୍ଟା କି କୃଷ୍ଣ ସେଇଟା ଜୀବ ଏବଂ ପରମ।
ସେଇଟା
ତ ଦିନେକର ଘଟଣା କାଣା ହେଲା? ଏକା ଏକାଟା ପିନ୍ଧିଛନ୍ ନା ସବୁ ନାଇଁ?
ସବୁ ଆମର ୟୁନିଫର୍ମ ଗୋ।
ଏଇଟା ଗୋଟେ କମ୍ପାନୀ।
ରିୟା ମାଝୀ।
ଇଲା ଠିଆ ତ ପୁତା ଫଟୋ ଗୋଟେ ଖିଚିଆବ।
ଇନା ମୋର ସାଙ୍ଗେ ଫଟୋ ଗୋଟେ ନେଇଥା।
ବାଞ୍ଜି କେ ଆନ ସାନେ ବାଞ୍ଜି
ରିୟା ମାଝୀ।
ଏବାର ଦେଖ ପୁତା, ଏବାର ଦେଖ।
ରିୟା କାଁ କାଁ କହ?
ଲିଆ ମୁଗଫଲି ମିଚର
ରିୟା ମାଝୀ ଆମର ଚାରି ବାଳିକା ସମ୍ମାନ ରକ୍ଷା କରିକି ରୋଜି କିଛି ଟଙ୍କା ପ୍ରଦାନ କରିଛନ୍।
ରୋଜ।
ସେଇ ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଇଏ ନ ହଁ ଚାଲ, ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ହଁ ଯ ଯେ ଏ କାମ କରବ ତମେ ତ ଏଲ ଇହାଦେ ତମର ସାଙ୍ଗ ମନକେ କହବ ଯେ ଏମିତି 10 10 ନି ଆନବେ, 20 20 ଆନବେ ଯ।
ଯ ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ଶୁଣ, ମନ ଧ୍ୟାନ ଦେଇକି ଶୁଣୁଥା। ତ ଦିନେ ଦ୍ୱାରିକାରେ ରାଜା ଯେତେବେଳେ ହେଇଛନ୍ ଭଗବାନ ଶ୍ରୀକୃଷ୍ଣ, ସେଇ ସମୟରେ କାଣା ହେଇଥିଲା ଜାଣିଛ?
କାଣା ହେଇଛେ?
ଏ ନନୀ, ଆଗ ଏକ ଦିନ କରେ ଜାଣ, କୃଷ୍ଣଙ୍କୁ କଲେ ନିମନ୍ତ୍ରଣ। ଏକ ଦିନ କରେ ଜାଣ, ରାଧା କଲେ ନିମନ୍ତ୍ରଣ। ହେ କେଶବ ଆସ ମୋହରି ପାଶ, ଶୁଣ ଶୁଣ ଦେଇ ମନ। ଆହେ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ନନିଲ।
ହଁ, ହଁ।
ଦିନେ ରାଧା କୃଷ୍ଣ ବୃଦ୍ଧ କାଳର କଥା।
ହଏ ଗୋ।
କୃଷ୍ଣ ବି ଦ୍ୱାରିକାରେ ବୁଢା ହେଇଯାଇଥିଲେ ନା?
ହଁ।
ରାଧା ବି ବୁଢା ରାଧା ବି ବୁଢୀ ହେଇଯାଇଥିଲେ ନା?
ହେଇଥିଲେ। ହଁ, ହଁ।
ତ ବୃନ୍ଦାବନକେ ଡାକଲେ ରାଧାରାଣୀ କୃଷ୍ଣଙ୍କୁ।
ହଏ ଗୋ।
ଯେ ହେ ପ୍ରଭୁ, ନାରଦ ମହର୍ଷିଙ୍କୁ କହିଲେ ଯେ ତୁମେ ଭଗବାନ କୃଷ୍ଣଙ୍କୁ ଟିକେ କହିଦେବ।
ହଁ।
ଯ ତ ଆମର କୃଷ୍ଣକେ ଟିକେ ଧରି ଆନବ, ମୋର କାମ ଅଛି।
ତ ସେଇ ସମୟରେ କୃଷ୍ଣ କାଣା କଲେ?
କାଣା କଲେ?
ନାରଦ ମହର୍ଷି ଠାରୁ ଶୁଣିକରି ଅତି ଶୀଘ୍ର ପଳେଇ ଆସିଲେ ରାଧାଙ୍କର ପାସକେ।
ହଁ, ହଁ। ହଏ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ତ ସେଇ ସମୟରେ
ହଁ।
ବୃଦ୍ଧ ହେଇଯାଇଥିଲେ ନା?
ବୃଦ୍ଧ ହେଇଯାଇଥିଲେ ନା?
ହଏ।
ତ ରାଧା କହିଲେ,
ହଁ।
ଭଗବାନ ତ ରାଜା ବି ଥିଲେ।
ଚତୁର୍ଦ୍ଧା ମୂରତି କିନି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ଧାରି କରନ୍ତି ଠିଆ ଉଠିଲେ ଗୋ।
ହଁ, ଚତୁର୍ଦ୍ଧା ମୂରତି ଦର୍ଶନ କଲେ ରାଧାରାଣୀ।
ହଁ, ହଁ।
ତ ଇ ଚତୁର୍ଦ୍ଧା ମୂରତି ମତେ ଦରକାର ନାଇଁ ନା।
ହଏ ଗୋ।
ବାଲ୍ୟ କାଳରେ ଯେନ୍ତା ମତେ ବଂଶୀ ସ୍ୱନ ଶୁଣୁଥିଲ, ସେ ବଂଶୀ ଟିକେ ମୁଇଁ ଆଜି ଶୁଣିବି ବୋଇଲେ।
ହଁ, ହଁ। ହଏ ଗୋ।
ସେ ବୃନ୍ଦାବନ ଯେନ୍ତା ଆମେ ଲୁକଲୁକାନି ନାଇଁ
ହଁ, ତ ଭଗବାନ ସମସ୍ତଙ୍କୁ ମାୟା କରସନ୍। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
ଛାର।
ଭଗବାନଙ୍କର ମାୟାକୁ ଭଗବାନ ନାଇଁ ଜାଣିପାରେ।
ହଏ ଗୋ।
ଆଉ ରାଧାଙ୍କର ମାୟାଙ୍କୁ ଚିହ୍ନି ନାଇଁ ପାଇଲେ।
ହଁ।
ଆଉ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ ଗୋ?
ସବୁବେଳେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଚକ୍ର ଗଦା ପଦ୍ମ ନାଇଁ ଧରନ୍। ଯେତେବେଳେ ଚତୁର୍ଦ୍ଧା ମୂରତି ଭକ୍ତଙ୍କୁ ଦର୍ଶନ କରସନ୍, ସେ ସମୟରେ ଧାରଣ କରସନ୍।
ହଁ।
ନହେଲେ ଅନ୍ୟ ସମୟରେ ବୈକୁଣ୍ଠପୁରରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରସନ୍।
ହଏ ଗୋ।
ନନିଲ, ତ ବଂଶୀ ସ୍ୱନ ଶୁଣବା ପାଇଁ ରାଧାଙ୍କର ଇଚ୍ଛା ହେଲା।
ଗୋ। ହଁ, ହଁ।
ତ ସେଇ ସମୟରେ କୃଷ୍ଣଙ୍କର କୋଳରେ ରାଧା ଶୋଇଛନ୍, କୃଷ୍ଣ ବଂଶୀ ବାହୁଛନ୍।
ବାହୁଛନ୍।
କୃଷ୍ଣଙ୍କର ମୃତ୍ୟୁ ହେଇଗଲା।
ହେଲା।
ରାଧାଙ୍କର ମୃତ୍ୟୁ ହେଇଗଲା କୃଷ୍ଣଙ୍କର କୋଳରେ।
ହଏ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଇଟା ମୁଇଁ ହରିବଂଶ ଷଷ୍ଠ ଖଣ୍ଡର କଥା କହୁଛି।
ହଁ, ହଁ।
ତାପରେ ବ୍ରହ୍ମବୈବର୍ତ୍ତ ପୁରାଣରେ କାଣା ହେଇଛି?
କାଣା ହେଇଛି?
ରାଧାଙ୍କର ଜୀବନ ମାୟା, ଜୀବନ ମାୟା ହେଇଗଲା।
ହଏ ଗୋ।
ଆଉ ଗୋଟେ ବ୍ରହ୍ମ ହେଇକରି କୃଷ୍ଣଙ୍କର ଦେହରେ ଲୀନ ହେଇଗଲା।
ହଁ, ହଁ।
ତାପରେ ବ୍ରଜଲୀଳାରେ ଲେଖା ହେଲା ଯେ ରାଧାଙ୍କର ଅଷ୍ଟ ସଖୀ ଆସିକରି କୃଷ୍ଣ ରାଧାଙ୍କୁ ସେ ଜାଗାରେ ଆଙ୍କିଥିଲେ।
ହଁ।
ଆଉ ସେ ଜାଗାରେ ଗୋଟେ ନଦୀ କୂଳରେ ଆଙ୍କିଥିଲେ ବୋଲିକରି ସେଟାକେ ରାଧାକୁଣ୍ଡ ବୋଲିକରି ନାମ ଦିଆଗଲା।
ହଏ ଗୋ।
ହଁ, ରାଧାକୁଣ୍ଡ ଅଛି ସେ ସମୟରେ। ତ ଗୋଟେ ନଦୀ କୂଳ, ଯମୁନା କୂଳରେ ଆଙ୍କିଥିଲେ ରାଧାଙ୍କୁ ଅଷ୍ଟସଖୀ, ତାକୁ ରାଧାକୁଣ୍ଡ ବୋଲିକରି ନାମ ଦିଆଗଲା।
ହଁ। ଦିଆଗଲା।
କେତେଟା ପୁରାଣର କଥା ଆସିଲା? ହରିବଂଶ ଷଷ୍ଠ ଖଣ୍ଡ, ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ବ୍ରଜଲୀଳା, ତିନିଟା ପୁରାଣରେ କବି ତିନିଟା ଧାରାରେ କବି ପ୍ରମାଣ ଦେଇଛନ୍ତି।
ହଁ। ହଏ ଗୋ। ହଁ।
ବୁଝିପାରୁଛ?
ହଏ, ହଏ।
ଆରେ ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ହଏ, ଆଗୋ ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ।
ଲକ୍ଷ୍ମୀ ବିଷ୍ଣୁକୁ ପଚାରୁଛନ୍ତି, ହେ ପ୍ରଭୁ ନାରାୟଣ, ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ବେଲେ ଇ ସଂସାରେ ମୁକ୍ତି ପାଇବି?
ହଇ ଗୋ। କାଣା? ହଁ ହଁ। ହଇ ଗୋ।
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କରେ ଉଚ୍ଚାର। ନନିଲ, କାଣା ହେଇଛି ଜାଣିଛ?
କାଣା ହେଇଛି?
ମା ମହାଲକ୍ଷ୍ମୀଙ୍କୁ ବିଷ୍ଣୁ କହିଲେ ଯେ ମହାଦେବ ହେଲେ ଅକର୍ମେ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ।
କହ ବୋଲି ଦାୟକ।
ହଁ।
ତ କାଣା କଲେ ମହାଲକ୍ଷ୍ମୀ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛି।
ହଁ।
ଏଇଟା ଚାଲୁଛ ଶିବ ମନ୍ଦିର।
ହଁ, ମହାଦେବ କୈଳାସ ପର୍ବତରୁ ଦେଖି ପାଇଲେ।
ହଇ ଗୋ। ହଁ ହଁ।
ମା ଲକ୍ଷ୍ମୀ ତ 56 କୋଟି ଜୀବକେ ପଡ଼ିଦାତ୍ରୀ, ସେମାନଙ୍କର ସ୍ୱାମୀ ହେଲେ ଜଗତର ନାଥ ଜଗନ୍ନାଥ।
ପଡ଼ିଦାତ୍ରୀ। ହଁ ହଁ।
ଲକ୍ଷ୍ମୀ ଶିବଙ୍କର ପୂଜା କେନ୍ତା କରୁଛନ୍?
ହଏ ଗୋ, ମହାଦେବ ଦେଖି ପାଇଲେ ବୋଲୁଛ ଯେ
ହଇ ଗୋ।
ହଁ,
କାହିଁ କୈଳାସ କାହିଁ ବୈକୁଣ୍ଠପୁର, ମହାଦେବ କାହିଁକି ସିସି କ୍ୟାମେରା ଲଗେଇଥିଲେ?
ଛି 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 ଛି, ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖୁଛନ୍।
ହଁ।
ତ ମୁଇଁ ଆଜି ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି, ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଇ ଗୋ। ହଁ ହଁ।
ଯଦି ଶିବ ଭକ୍ତ ହେଇଛ ବେଲେ ଲକ୍ଷ୍ମୀ ଗଞ୍ଜି ଗୁଞ୍ଜା ପିଉଛେ ଦେଖି ଦେଖି
ପରୀକ୍ଷା କଲେ।
ହଇ ଗୋ।
ନନିଲ, ତ କାଣା ହେଲା?
ହଁ ହଁ। କାଣା ହେଲା?
ମହାଲକ୍ଷ୍ମୀ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ। ଲୁଚେଇ ଦେଲେ ଗୋ।
ଇରେ କିଏ ମୂଷା କେ?
ମହାଦେବ ପରୀକ୍ଷା କରୁଛନ୍।
ହଁ ହଁ।
ତ 106ଟା ପଦ୍ମ ଫୁଲ ଚଢ଼ାଲେ ଲକ୍ଷ୍ମୀ।
ଚଢ଼ାଲେ।
ଦେଖିଲେ ଯେ ଆଉ ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ହଁ ହଁ।
ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା?
ହଇ ଗୋ। ହଁ।
ଭାବିଲେ ଭାବିଲେ ଚିନ୍ତିଲେ, ଆଉ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
କ୍ୟା ରେ, ଏଇ ମହାକା ମୋବାଇଲ ନେ ଧରବାର ନେଲେ ଦୁଇଟା ପଦ୍ମ ଫୁଲ ନ୍ୟୁ ଫୋନ ପେ କରିଦେତି।
ଲକ୍ଷ୍ମୀ ମୋବାଇଲ ଧରୁଥିଲେ?
ନାଇଁ ଗୋ, ଆଜକାଲ ହଉଛେ ଯେ କହୁଛେ।
ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ।
ହେ
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମା ମାନଙ୍କର ସ୍ତନ ଫୁଲ ସଙ୍ଗେ ସମାନ।
ହଁ। ସମାନ।
ମା ଲକ୍ଷ୍ମୀ ଚିନ୍ତା କଲେ, ମୋର ସ୍ତନ ଗୋଟେ ବି ଫୁଲ ଆଏ, ମୋର 108ଟା ପଦ୍ମ ଫୁଲ ସିନା ଦୁଇଟା ଉଣା ହେଇଗଲା, ମୁଁ ଯଦି ପୂଜାରୁ ଉଠି ପଡ଼ିବି ବୋଲେ ମୋର ପୂଜାଟା ଅସଫଳ ହେଇଯିବା ବୋଲେ ଆଉ ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢ଼େଇ ଦେଲେ।
ହଁ। ହଇ ଗୋ। ହଁ ହଁ। ହେଇଯିବା। ହଁ। ଚଢ଼େଇ ଦେଲେ ଗୋ।
କାଟି କରି ଚଢାଲେ ତ ଠିକ କଲେ।
ଆଉ ତମକୁ କାଣା ଅସୁବିଧା ହେଲା?
ହେଟା ଲକ୍ଷ୍ମୀ ହେଟା ଚକୁତି ସେ କାଟଲେ କି ପୁନକି ସେ କାଟଲେ ଏମିତି ଚାବି କରନ୍ତି ଛିଡ଼େ ନେ ଗୋ ବୋଇଲେ କି।
ନାଇଁ ଗୋ, ତାଙ୍କର ବାମ ସ୍ତନକେ ହସ୍ତଗଣ୍ଡରେ ହସ୍ତ ନଖରେ କାଟିକରି ଶିବଲିଙ୍ଗରେ ଚଢ଼େଇ ଦେଲେ।
ହଁ ହଁ,
ଚଢ଼େଇଥିଲେ ଗୋ।
ତ ଯେତେବେଳେ 106ରୁ 107ଟା ହେଇଗଲା, ଡାହାଣ ସ୍ତନ ଯଦି କାଟିଦେମି ବୋଲେ 108ଟା ଫୁଲ ହେଇଯିବ।
ହଁ। ହଇ ଗୋ। ହଁ ହଁ।
ଡାହାଣ ସ୍ତନକେ କାଟବାର ଆଗରୁ ମା ଲକ୍ଷ୍ମୀଙ୍କର ଦୁଃଖକେ ସହି ନ ପାଇଲେ ମହାଦେବ, ଆଉ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ, ତୁମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇ ନା ଲକ୍ଷ୍ମୀ, ଜମି ତମକୁ ଆଶୀର୍ବାଦ କରୁଛେ, ଯେନ୍ ବାମ ସ୍ତନରୁ ତୁମେ ଶିବଲିଙ୍ଗ ଚଢେଇଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସଦା ସର୍ବଦା ମୋର ପୂଜା ମୋର ଶିବଲିଙ୍ଗ ମୁଣ୍ଡ ଉପରେ ପୂଜା ଖାଉଥିବା।
ହଇ। ହଁ। କାଇଁ ବୋଲି ଗୋ? ନାହିଁ। କରୁଛେ। ହଁ। ଚଢ଼େଇଛ। ହଇ ଗୋ। ହଁ। ଖାଉଥିବା।
ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହଁ। ଜନ୍ମ ହେଲା।
ସତ୍ୟ ଯୁଗରେ ଲକ୍ଷ୍ମୀ ତାଙ୍କ ସ୍ତନକେ କାଟିଥିଲେ ବୋଲିକରି କଲି ଯୁଗରେ ମା ମାନଙ୍କର ଗୋଟେ ସ୍ତନ ଛୋଟ ଆଉ ଗୋଟେ ସ୍ତନ ବଡ ରହେ, ବୁଝିପାରୁଛ?
ହଇ ଗୋ। ହଁ। ହଇ ଗୋ। ହଁ ହଁ।
ଆରେ ଏହିପରି ବେଲ ଗଛ ଗୋ ଦେଖ
ଜନ୍ମ